ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଢେଙ୍କାନାଳ ଭୁବନ ଏନ୍ଏସିର ସୂଚନା କେନ୍ଦ୍ର। କାହିଁକି ପଡ଼ିଛି ଜରାଜୀର୍ଣ୍ଣ ଅବସ୍ଥାରେ ଏ ସୂଚନା କେନ୍ଦ୍ରଟି? ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଜିନିଷ ହେଲା, ସୂଚନା କେନ୍ଦ୍ରରେ ଭିତ୍ତିଭୂମି ପୁରା ଦୁର୍ବଳ ବା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଚାରିପଟେ କାନ୍ଥ ସମ୍ପୂର୍ଣ୍ଣ ଭାବରେ ମାଟି କାନ୍ଥ। ଆଜିର ସମୟରେ ବି ବର୍ତ୍ତମାନ ମାଟି କାନ୍ଥ ତଳେ ଆମେ ବର୍ତ୍ତମାନ ବସିକି ପାଠ ପଢ଼ୁଛୁ, ଯାହାକି ଯଦି ବି କିଛି ହୁଦୁଦରୁ ବି ତାଠୁ ଯଦି ଛୋଟ କିଛି ଏଭଳିଆ ବାତ୍ୟାର ସମ୍ଭାବନା ହେଲା, ଘର ଭୁଶୁଡ଼ି ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମେ ଜାଣିଛୁ ଆମ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ, ଯେହେତୁ ଗୋଟେ ସୂଚନା କେନ୍ଦ୍ର, ତେଣୁକରି ଆମେ ସେଠିକି ପାଠ ପଢ଼ିବା ପାଇଁ ଆସୁଛୁ। ବିଭିନ୍ନ ପ୍ରକାର ପେପର ଆସୁଛି ଆଉ ମୁଁ ପେପର ଆସୁଛି। ମୁଖ୍ୟ ଜିନିଷ ହେଲା, ଆଜି ବି ଆପଣ ଦେଖିପାରୁଥିବେ, ଆଜି ମାତ୍ର ଚାରୋଟି ପେପର ଆସିଛି। ଆହୁରି ବି ତାର ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ବିଶେଷ କରି କମ୍ପିଟେଟିଭ୍ ପେପର ଯଦି ଆସିଲା, ତାହେଲେ ଆହୁରି ବି ସଂଖ୍ୟା ବଢ଼ିବାର।
ତ ଏଇ ସୂଚନା କେନ୍ଦ୍ରର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିକିନି ଆପଣ ପ୍ରଶାସନକୁ କ'ଣ ମେସେଜ ପଠାଇବେ?
ମୁଁ ଆର ହାୟର ଅଥରିଟିଙ୍କୁ କେବଳ ଏହା କହିବାକୁ ଚାହିଁବି, ଯେମିତି ଆପଣ ଆର ଭିତ୍ତିଭୂମି ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ପ୍ରତି, ବିଶେଷ କରି କର୍ମଚାରୀ ନିୟୋଜନ ପ୍ରତି ଯଦି ହାୟର ଅଥରିଟି କିଛି ଧ୍ୟାନ ଦେବେ, ତାହେଲେ ସୂଚନା କେନ୍ଦ୍ର ନିହାତି ଭାବରେ ଅନ୍ୟ ଜିଲ୍ଲା ଭଳି ସୁଦୃଢ଼ ସୂଚନା କେନ୍ଦ୍ରରେ ପରିଣତ ହେବ।
ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀଧର ସାହୁ। ମୁଁ ଆଗ ସିନିୟର ମେଣ୍ଟେନାନ୍ସ ଅଫିସର ଥିଲି। ସେ ଅଫିସ୍ ବନ୍ଦ ହେଲା ପରେ ମୁଁ ବିପିଆର୍ ଆରେଞ୍ଜ ହେଇଛି। ଆମେ ଟେକ୍ନିକାଲ ଲାଇନ୍ରେ ଥିଲୁ। ମୋତେ ଭୁବନ ଡିପାର୍ଟମେଣ୍ଟ ଦେଇଛି।
କିନ୍ତୁ ଆପଣ ଭୁବନରୁ ଯେବେଠୁ ଜଏନିଂ କଲେଣି ସୂଚନା କେନ୍ଦ୍ରରେ, ଏ ସୂଚନା କେନ୍ଦ୍ରର ଅବସ୍ଥା କିପରି ଭାବରେ ଆପଣ ପରିଲକ୍ଷିତ କରୁଛନ୍ତି?
ଏଠି ତ ଘର ସେଇଭଳି ନାହିଁ, ଝରକା କବାଟ ବି କିଛି ସେମିତି ସେଭ୍ ନାହିଁ, ଭାଙ୍ଗି ଭୁଙ୍ଗା ଯାଇଛି, କାନ୍ଥ ବି ଶୋଇକିରି ଅଛି, ବହୁତ ଅସୁବିଧାରେ ଅଛି ଆଉ।
ଯଦି ଭବିଷ୍ୟତରେ ଦୁର୍ଘଟଣା ହୁଏ, ଏଥିପାଇଁ ଦାୟୀ କିଏ ରହିବେ?
ଆମେ ତ ଆମର ଉପରେ ଅଫିସର ଆସିକି ଦେଖିକି ଯାଇଛନ୍ତି, ଆଉ ତାଙ୍କୁ ବି ଆମେ ଏ ବାବଦରେ ଅବଗତ କରାଇଛୁ। ଏଇ ଜାଗାଟା ଯେହେତୁ ଡିପାର୍ଟମେଣ୍ଟ ହାତକୁ ଯାଇନି, ଡିପାର୍ଟମେଣ୍ଟକୁ ଯାଇଥିଲେ ଘର ହେଇସାରନ୍ତାଣି। ତେଣୁ ଜାଗାର ସୁବିଧା କରିଦେଲେ ଡିପାର୍ଟମେଣ୍ଟ ଘର କରେଇଦେବ।
ପ୍ରତ୍ୟେକ ଡେଲି ଏଠି କେତେ କେତେ ଜଣ ପାଠକ ବନ୍ଧୁ ଆସିକି ଏଠି ସବୁ ବିଭିନ୍ନ ପ୍ରକାର ପତ୍ରିକା ପଢ଼ୁଛନ୍ତି?
ଏଠି 30-35 ଲୋକ ସବୁଠୁ ହାଏଷ୍ଟ ହେଉଛନ୍ତି ଢେଙ୍କାନାଳ, ତାପରେ ଭୁବନ।
ଆପଣଙ୍କ ସ୍ୱତନ୍ତ୍ର ରୁମ୍ ଦିଆଯାଇଛି କି ଏଠି?
ନାଇଁ।
ଆପଣ ଏଇ ସୂଚନା କେନ୍ଦ୍ରରେ ହିଁ ବସବାସ କରୁଛନ୍ତି?
ମୁଁ ତ ହୋଟେଲରେ ଖାଏ, ରାତି ବେଳା ଟିକେ ଖାଲି ରେଷ୍ଟ ନିଏ।
ଆଉ କ'ଣ କ'ଣ ସବୁ ସମସ୍ୟା ଅଛି?
ଏଠି ଯେହେତୁ ସରକାରୀ ଷ୍ଟାଫ୍ କେହି ନାହାନ୍ତି, ତେଣୁ ମୁଁ ସୋମବାରରୁ ଶନିବାର ଯାଏ ଏଠି। ରାତି ବେଳାଟା କେବଳ ରେଷ୍ଟ ନିଏ।
ଆଉ କ'ଣ ସମସ୍ୟା ଅଛି ସୂଚନା କେନ୍ଦ୍ରରେ?
ଏଠି ଆମର ଆଉ ଜଣେ ଲାଇବ୍ରେରିଆନ୍ ଦରକାର। ଏଠି ଆମର ରହିବା କଥା ଚାରି ଜଣ ଷ୍ଟାଫ୍, ମୁଁ ବର୍ତ୍ତମାନ ଜଣେ ଅଛି।
ଆପଣ କ'ଣ ରିକ୍ୱେଷ୍ଟ ଚାହୁଁଛନ୍ତି?
ଆଉ ଟେମ୍ପୋରାରୀରେ ସେ ଗୋଟେ ପିଲାକୁ ଅଫିସ୍ ତରଫରୁ ରଖାଯାଏ।
ଆମେ ତ ବାପା ମା ତାର, ଆମେ ହିଁ ସଂସାର ତାର, ଆମେ ଭାଇ ବନ୍ଧୁ, ଆମେ ପରିବାର, ନବୀନ ବାବୁ ଆମର। ଲଢୁଛେ ଏକା ସେ ତ ଆମର ଲାଗି, ତାଙ୍କର ଲେଖେ ବୀର କି ହେ ତ ନାଇଁ। ଦୁଃଖୀ ରଙ୍କିର ଆସରା ନବୀନ ଖୁସି ପସରା, ତାର ବିନା ସବୁ ଅଧୁରା, ସେ ତ ଆମର ସାହାରା। ବୀରପୁତ୍ର ସେ ଲଢୁଆ, ଯୋଜନା ତାର ବଢିଆ, ଦାନବୀର ସେ ଉଡ଼ିଆ, ସବୁଠାନେ ତ ତାର ନାଁ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜାଣିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ, ଇ ଓଡ଼ିଶା ଗଢ଼ିଛେ, ଭାଗ୍ୟ ବିଧାତା ନବୀନ ଆମର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।